ପ୍ରଣାମ। ଆଜି ଜାଣିମା ଗୋଟେ ପଣ୍ଡିତଙ୍କ କଥା। ଇଏ କ'ଣ ପଣ୍ଡିତଙ୍କ କଥା? ହଁ ମା, ପଣ୍ଡିତଙ୍କ ନାଁ ହେଉଛି ସଦାଶିବ ଆଉ ତାଙ୍କ ଧର୍ମପତ୍ନୀଙ୍କ ନାଁ ହେଉଛି ସୌଦାମିନୀ। ଇଏ କ'ଣ ଏମିତି କହିଲାଣି? ହଁ ମା, ଆଜି ପଣ୍ଡିତଙ୍କ କଥା ଜାଣିବା। କେତେ ଗପ, କେତେ ଗୀତ ଭିତରେ ଆଉ ଆପଣଙ୍କୁ ଆଜି ପଣ୍ଡିତ କଥା ଟିକେ ଜାଣିବାକୁ ମୁଁ ଆଜି ଜଣେଇବି ଆପଣଙ୍କୁ। ଆପଣ ଟିକେ ଶୁଣିବେ ମା। ହେଲା, ଜୟ ଜଗନ୍ନାଥ। ମୋର ସବୁ ଓଡ଼ିଶାର ବାନ୍ଧବୀ ବନ୍ଧୁଙ୍କୁ ନମସ୍ତେ। ଯିବା ପଣ୍ଡିତଙ୍କ ଘରକୁ। ପଣ୍ଡିତେ କ'ଣ? ପଣ୍ଡିତଙ୍କ ଧର୍ମପତ୍ନୀ ସୌଦାମିନୀ, ତାଙ୍କର ଗୋଟିଏ ଛୋଟ ପୁଅ, ପୁଅ ନାଁ ହେଉଛି ନବକୁମାର। କ'ଣ ହେଇଛି ନା, ପଣ୍ଡିତ ଟିକେ ଅଳସୁଆ। ଇଏ ଅଳସୁଆ ହେଲେ ପଣ୍ଡିତଗିରି କେମିତି କରିବ? ହଁ, କରେ, କାହିଁକି ନା ସେ ବାଟକୁ ସେ ବାଛି ନେଇଛି ପଣ୍ଡିତଗିରି। କାହିଁକି ନା ଶସ୍ତା ସୁନ୍ଦର ମଜବୁତ ଜିନିଷ ଯେମିତି, ସେମିତି ସେ ବାଟକୁ ସେ ବାଛି ନେଇଛି। କ'ଣ ହେଇଛି ନା, ପଣ୍ଡିତ ଦିନେ କ'ଣ କଲେ ନା, ବସିଥିଲେ ଦୁଆର ମୁହଁରେ। ପଣ୍ଡିତଙ୍କର ଧର୍ମପତ୍ନୀ ଆସି କହିଲେ, ପଣ୍ଡିତ, ତୁମେ କ'ଣ ଏମିତି ଆଣୁଛ ଯେ ଆମ ମା ପୁଅ ତୁମ ନିଜଙ୍କର ପେଟ ପୁରୁନି? କ'ଣ ଟିକେ ବଡ଼ କାରବାର କର। ବଡ଼ କାରବାର କ'ଣ କରିବି? କାହିଁକିନା ପଣ୍ଡିତଙ୍କ କଥା ପଣ୍ଡିତ ହିଁ ଜାଣନ୍ତି, ଆଉ ସମସ୍ତେ କେମିତି ଜାଣିବେ? ଧର୍ମପତ୍ନୀ ତ ବିଲକୁଲ ଜାଣିବେ ନାହିଁ, କାହିଁକିନା ଧର୍ମପତ୍ନୀ ସେସବୁ ବିଷୟରେ ମୁଣ୍ଡ ଖେଳାନ୍ତିନି। କାହିଁକିନା ଆମେ ଖାଇବା, ଆମ ପତି ଖାଇବେ, ଆମ ପିଲା ଛୁଆ ଖାଇବେ, ସିଏ କାହିଁକି ବା ଯିବେ ମୁଣ୍ଡ ପୁରେଇବାକୁ? କ'ଣ ହେଇଛି ନା, ତାପରେ ପଣ୍ଡିତ ବସିକିରି ଏମିତି ଚିନ୍ତା କରୁ କରୁ ଗୋଟେ ଦୌଡ଼ି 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 ଗୋଟିଏ ତାସି ଆସି ପହଞ୍ଚିଲା। ତାଙ୍କ ନାଁ ସଦାଶିବ। ତାସିଟା ଆସିଲା, ତା ନାଁ ହେଉଛି ସତ୍ୟାନନ୍ଦ। ସେ ଦୌଡ଼ି ଦୌଡ଼ି ଆସି ପହଞ୍ଚିଲା, କହିଲା, ପଣ୍ଡିତ ଜୁହାର। ନା, ହଁ, କ'ଣ କହ ସତ୍ୟାନନ୍ଦ। ନା, କ'ଣ କରିବି, କାଲି ତାସ କରୁ କରୁ ମୋ ବିଲରେ ନୁହଁ ମୋର ମୂଲ୍ୟବାନ ନଙ୍ଗଳ ମୁନାଟା ହଜିଗଲା। ନା, ଆରେ ମୁଁ କ'ଣ କରିବି? ନା, ଆଉ ତୁମେ ପଣ୍ଡିତ, ତୁମେ ସବୁ ଜାଣିଛ। ଅନ୍ତର କଥା ବା ତୁମେ ଜାଣିପାର, ଉପର ବାଲା କଥା ବା ତୁମେ ଜାଣିପାରିବ, ନିଚ ବାଲା କଥା ତୁମେ ଜାଣିପାରିବ, ବଡ଼ ବାଲା କଥା ତୁମେ ଜାଣିପାରିବ, କାହିଁକିନା ତୁମେ ପଣ୍ଡିତେ। ତୁମେ ସେମିତି ଯୋଗ କରିକି ତୁମେ ପଣ୍ଡିତ ହେଇଛ ନା, ଆମେ କ'ଣ ହେଇପାରିବୁ? ପଣ୍ଡିତ ଏମିତି ଚିନ୍ତାରେ ବସିକି କହିଲେ, କ'ଣ କରିବି, ଇଏ କେଉଁଠୁ ସତ୍ୟାନନ୍ଦ ଆସି ପହଞ୍ଚିଲା? ନା, ହଉ ପଣ୍ଡିତ, ମୁଁ ସେ ବିଲରେ ମୋର ଲୁହାଟା ରହିଯାଇଛି, କେମିତି ପଣ୍ଡିତ ଟିକେ କହିଦିଅ ମୋର ମୂଲ୍ୟବାନ ଲୁହାଟା। ପଣ୍ଡିତ କହିଲେ, ହଉ, ମୁଁ କେଉଁ ବିଲରେ? ନା, ଏଇ ବିଲରେ। ନା, ହଉ, ତ ଖାଲି ସକାଳୁ ଦୌଡ଼ି ଦୌଡ଼ିକି ଆସିବୁ। ନା, ଫେର ସକାଳୁ ଆସିବୁ? ନା, ହଁ, ମୁଁ ରାତିରେ ମୋର ଯୋଗ ବଳରେ ମୁଁ ଜାଣିପାରିବି ତୋର କେଉଁଠି ପକେଇଛୁ। ତାପରେ କ'ଣ ହେଲା ନା, ସନ୍ଧ୍ୟା ହେଲା, ଆଉ ପଣ୍ଡିତ ଶୋଇଲେନି, ଖାଲି ଟହଲ ମଟଲ ହେଲେ ଏପଟୁ ସେପଟେ। ପଣ୍ଡିତ ଆଣି କହିଲେ, କ'ଣ ହେଇଛି ତୁମର? ତୁମେ କ'ଣ ଆଜି ଭଲ ଖାଉନା, ଭଲ ଶୋଉନା, କ'ଣ ତୁମର ହେଇଛି? ନା, ନାଇଁ ନାଇଁ, ତୁମେ କିଛି କୁହନା, ତୁମେ ତୁମର ଶୋଇବ, ତୁମେ ମୋତେ ଟେନସନ୍ ଦିଅ ନା। ପଣ୍ଡିତ କହିଲେ, ପଣ୍ଡିତ ଆଣି, କାହିଁକି ନା ଯାହା ପଣ୍ଡିତ କହିବେ, ଧର୍ମପତ୍ନୀ ତ ସବୁବେଳେ ତାଙ୍କ କଥାରେ ସେ ହଁ କରନ୍ତି, କାହିଁକି ନା ଧର୍ମପତ୍ନୀ। ତାପରେ କ'ଣ ହେଇଛି ନା, ରାତି ହେଲା, ପଣ୍ଡିତ ଆଣି କ'ଣ କଲେ ନା, ଅରୁଆ ଭାତ ଟିକେ ପଣ୍ଡିତକୁ ଦେଲେ। କହିଲେ, ଆସ ଖାଇଦେବା, ତ ଆଉ କିଛି ନାହିଁ, ଖାଲି ଅରୁଆ ଭାତ ଅଛି। ନା, ନାଇଁ, ମୁଁ ଆଜି ଖାଇବିନି, ମୋର ଆଜି ଉପବାସ। ନା, କାହିଁ? ନା, ନାଇଁ, ମୁଁ ଆଜି ଉପବାସ କରିବି, ତୁମେ ତୁମର ଖା। ସବୁ ସେ ମା ପୁଅ ଖାଇଲେ। ତାପରେ କ'ଣ ହେଇଛି ନା, ପଣ୍ଡିତ ଆଉ ରାତିରେ ଜମା ଶୋଇଲେନି। ଇଲେ ଶୋଉନି, କେମିତି ବଞ୍ଚିବ କେମିତି ନ ଶୋଇଲେ? ନାଇଁ, ଜମା ଶୋଇଲେନି। କ'ଣ କଲେ ନା, ଖାଲି ଟଳ ମଟଲ ଟଳ ମଟଲ ଟଳ ମଟଲ ଟଳ ମଟଲ। ପଣ୍ଡିତ ଆଣି କହିଲେ, କ'ଣ ତୁମର ଆଜି ପଣ୍ଡିତ ହେଉଛି? ନା, ନାଇଁ ନାଇଁ, ତୁମେ ମୋତେ ଟେନସନ୍ ଦିଅନି, ତୁମେ ଶୋଇବ, ମୁଁ ଟିକେ ରାମଦେବଙ୍କ ଯୋଗ କରିବି। ଇଲୋ ବାପା, ରାମଦେବଙ୍କ ଯୋଗ ଇଏ କ'ଣ କରିବେ? ନା, ହଁ, ମୁଁ ଆଜି ରାମଦେବଙ୍କ ଯୋଗ। ନା, ତୁମେ କ'ଣ ତାକୁ ଶିଖିଛ? ନା, ଆଉ ତାକୁ ପ୍ରଥମ ଶିଖିବା, ତାପରେ ପଣ୍ଡିତ ରାସ୍ତା ମୁଁ ନେଲି ନା। ନା, ଇଲୋ ମୋ ସ୍ୱାମୀ ଏତେ ମୂଲ୍ୟବାନ, ତାଙ୍କ ଭିତରେ ଏତେ ଗୁଣ ଅଛି। ଇଲୋ, ପଣ୍ଡିତ ଟିକେ ମନେ ମନେ ଗର୍ବ କରିଗଲେ, କାହିଁକି ସ୍ୱାଭାବିକ କଥା, ଯାହା ସ୍ୱାମୀର ଯେତେ ବଡ଼ ଓଜନ ଥିବ ତା ସ୍ତ୍ରୀ ସେତେ ଖୁସି ହବ, କାହିଁକି ନା ଧର୍ମପତ୍ନୀ ହବ ତ ନିହାତି। ସେଇଠୁ କ'ଣ କଲେ ନା, ପଣ୍ଡିତ ରାତି ସାରା ଆଉ ଶୋଇଲେନି। ସେଇଠୁ ଫେର ପଣ୍ଡିତ ସେ କହିଲେ, କି ଯୋଗ କରିବ? ନା, ବୋଲା ତୁମେ ଫେର ଆଇଲଣି, ତୁମେ କାହିଁକି ସୌଦାମିନୀ ମୋ ପଛେ ପଛେ ଲାଗିଛ? ନା, ନାଇଁ ମ, ତୁମେ ଟିକେ କୁହ କି ଯୋଗ କରିବ, ତୁମଠାରୁ ମୁଁ ଟିକେ ଶିଖିବି, ମୋ ଠାରୁ ମୋ ପୁଅ ଟିକେ ଶିଖିବ, ଟିକେ କୁହ। ନା, କପାଳ ଭାରତୀ, ଆଉ ମୋ ପେଟ ଖାଲି ଘାଣ୍ଟିବି। ନାଇଁ ଲୋ, ପେଟ କେମିତି ଘାଣ୍ଟିବ? ନା, ହଁ, ପେଟ ଘାଣ୍ଟି ହବ ନା, ତଳକୁ ଉପର ଉପର ତଳ ତଳ ଏମିତି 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 ରାମଦେବ କରନ୍ତି, ମୁଁ ଶିଖିଛି। ନା, କେଉଁଠି ଶିଖିଲ? ନା, ଯିବା ଆସିବା ବାଟରେ ଯିଏ ଯେଉଁଠି କଲା ମୁଁ ଶିଖିଲି। ଆଉ ଆମ ଘରେ କ'ଣ ଟିଭି ଅଛି ମୁଁ ଦେଖିବି? ଧର୍ମପତ୍ନୀ ତ ନିଶ୍ଚିତ ବିଶ୍ୱାସ କରିବେ, କାହିଁକି ନା ସେ ତାଙ୍କ ପତି ଯାହା କହିବେ ଧର୍ମପତ୍ନୀ, କାହିଁକି ନା ଧର୍ମପତ୍ନୀ ସେମିତିଆ ଆଖି ବୁଜିକି ବିଶ୍ୱାସ କରନ୍ତି। କରୁଥିଲେ, କରୁଛନ୍ତି, କରୁଥିବେ ବି, କାହିଁକି ନା ସେ ସେମିତିଆ ତାଙ୍କ ହୃଦୟ, ସେ କରିବେ, ଯେତେ ଯାହା କଲେ ବି କରିବେ।
ପଣ୍ଡିତଙ୍କ ଉପରେ ବିଶ୍ୱାସ କଲେ, କାହିଁକି ନା ସତ୍ୟାନନ୍ଦ କହିଛି ମୋ ଲୁହାଟା ପାଇଗଲେ ମୁଁ ବସ୍ତାଏ ଧାନ ଦେବି। ମୁଁ ଗୋଟେ ଲୋଭ ଲାଗିଛି, କାଳେ ବସ୍ତାଏ ଧାନ ଆଣିଦେଲେ ମୋ ପିଲା ଛୁଆ ଖାଇବେ, ପଣ୍ଡିତ ଆଣି ଟିକେ ଖୁସିରେ ରହିବେ। ସେଥିପାଇଁ ଚୁପ୍ ରହିଲେ। ତାପରେ କ'ଣ ହେଇଛି ନା, ରାତି ଯେମିତି ପଣ୍ଡିତେ ଶୋଇପଡ଼ିଲେ, ସମସ୍ତେ ଶୋଇପଡ଼ିଲେ, ପଣ୍ଡିତେ କ'ଣ କଲେ ନା ଦୌଡ଼ି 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 ସେ ବିଲକୁ ଗଲେ। ଇଲୋ, ବିଲକୁ କାହିଁକି ଗଲେ ପଣ୍ଡିତ? ବିଲରେ କ'ଣ କାମ? ଘରେ ନ ଶୋଇକିରି ଫେରେ ବିଲକୁ କ'ଣ ପାଇଁ ଯାଇଛନ୍ତି? ଇଲୋ ଇଲୋ, ଏ ପଣ୍ଡିତଙ୍କର କ'ଣ ମୁଣ୍ଡ ଫୁଣ୍ଡ ବୁଲେଇଲାଣି? ମୁଣ୍ଡ କ'ଣ ଇଏ ଖରାପ ହେଇଗଲାଣି? ନାଇଁ, ତାଙ୍କ ମୁଣ୍ଡ ଜମା ଖରାପ ହେଇନି। ସେ କ'ଣ କଲେ ନା, ପଙ୍କ ଚିପି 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 ସବୁଆଡ଼େ ଏମିତି ଚିପି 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 ଲୁହା ଖଣ୍ଡିକ ପାଇଲେ। ଇଲୋ, କହିଲେ ଲୁହା କ'ଣ ପାଇଲା ଇଏ ଚିପି ଚିପି ରାତିରେ? ଇଲୋ, ଇଏ ପା ପଣ୍ଡିତ, ଏସବୁ ଅନ୍ତର୍ଯାମୀ ସବୁ କହିବା କଥା, ଇଏ ରାତିରେ କ'ଣ ପାଇଁ ପଣ୍ଡିତ ଯାଇଛନ୍ତି? ହଉ, ଆଗକୁ ଦେଖିବା କ'ଣ ପଣ୍ଡିତ କରୁଛନ୍ତି। ତାପରେ ଚିପି ଚିପି ଗୋଟିଏ କୋଣରେ ପୋତି ଦେଇକି ଆସିଲା। ଆସିଲା ବେଳକୁ ଗୋଡ଼ ହାତ ସବୁ ପଙ୍କ କାଦୁଅ। ଆସି ପହଞ୍ଚିଲା, ଆସିକି ସଁ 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 ହେଇକି ଦୁଆର ମୁହଁରେ ଟିକେ ବସି ପଡ଼ିଲା। ତାପରେ ପଣ୍ଡିତ ଆଣି ଭୋରୁ ଭୋରୁ ଯେତେବେଳେ ଉଠିକିରି ଝାଡ଼ୁ କରିବାକୁ ବାହାରିଲେ, ଦେଖିଲା ପଣ୍ଡିତ ଏମିତି ବଇଛନ୍ତି। ଏଠି କ'ଣ ବଇଛ? କ'ଣ ତୁମର ହେଇଛି? ତୁମେ କାହିଁକି ମନ ଦୁଃଖ କରୁଛ? ମୋର କେଉଁଠି ତ୍ରୁଟି ରହିଗଲା କି? ନା ନାଇଁ ଶ୍ରୀମତୀ, ତୁମର କିଛି ତ୍ରୁଟି ରହିନି, ମୁଁ ଟିକେ ବସି ଯୋଗ ଫୋଗ ଭାବିଛି। ନା ହଉ ପଣ୍ଡିତ, ଗୋଡ଼ ହାତ କ'ଣ ଲଗେଇଛ? କୋଉଠି କ'ଣ ଲଗେଇଛି? ନା କ'ଣ ଏମିତି କଳା କଳା ଏମିତି କ'ଣ ହଳଦିଆ ହଳଦିଆ ଦେଖାଯାଉଛି, କାହିଁକି ନା ପଙ୍କ ଆଉ ମାଟି ମିଶିଲେ ଯାହା ଦିଶିବ। ନା ପଣ୍ଡିତ ଆଉ ଦେଖିନଥିଲେ, ତାଙ୍କର ଏତେ ଅବଗତ ନଥିଲା ତାଙ୍କ ଦିଆ ହାତ ଏମିତି ଲାଗିଛି ବୋଲିକି ଲୋ ମା। ତାପରେ କ'ଣ ହେଇଛି ନା, ପଣ୍ଡିତ ଦେଖିଲା ଭାରି ଅସନା ମସନା। ପଣ୍ଡିତ ଆଣି କହିଲେ, କ'ଣ ତୁମର ହେଇଛି? ମୁଣ୍ଡ ଦୋଷ କ'ଣ ବାହାରି ପଡ଼ିଲା କି ମୋ ପତିର? ନାଇଁ, ତୁମ ପତିର ଜମା ମୁଣ୍ଡ ଦୋଷ ବାହାରେନି। ପତି ତ ମହା ଚାଲାକ, ସେ କାହିଁକି ମୁଣ୍ଡ ଦୋଷ ବାହାରିବ? କାହିଁକି ନା ସେ ପୁରୁଷ, ନାରୀ ତ ସୁନ୍ଦର ହୃଦୟଟେ ପାଇଛନ୍ତି, ଆଖି ବୁଜି ବିଶ୍ୱାସ କରନ୍ତି, କରିବେ ସେ ଛାଡ଼, ତାଙ୍କ କଥା ତ କେହି କହିପାରିବେନି, ବର୍ଣ୍ଣନା ବି କେହି କରିପାରିବେନି। କାହିଁକିନା ନାରୀ ସେ ସବୁବେଳେ ଭଲ, ବିଶ୍ୱାସ କରିବେ ଆଖି ବୁଜି ସମସ୍ତଙ୍କୁ, ଖାଲି ପତି ନୁହଁ, ସମସ୍ତଙ୍କୁ ବିଶ୍ୱାସ କରିବେ। ତାପରେ କ'ଣ ହେଇଛି ନା, ପଣ୍ଡିତ ସବୁ ଗଲେ, ତେଲ ଫେଲ ମାରି ଧୋଇ ଦେଇ ଆସିଲେ। କହିଲେ, ଇଲୋ, କାଳେ ମୋ ପତ୍ନୀ ଜାଣିଦେବେ, ମୋ ପ୍ରେଷ୍ଟିଜ୍ ଟିକକ ଆଉ ରହିବ। ଆସି ପହଞ୍ଚିଲେ, କହିଲେ, ପଣ୍ଡିତ, କାଲି ଯେଉଁ ସତ୍ୟାନନ୍ଦ ଆଇଥିଲା, ସେ କହିଥିଲା ଧାନ ବସ୍ତା ଦେବାକୁ, ଆଉ ସେ କାହିଁ ଆଇଲାନି? ନା ଆସିବ, ତୁମେ ଶ୍ରୀମତୀ ଚୁପ୍ ରୁହ, ଖାଲି ଦେଖ ଆଗକୁ ଆଗକୁ କ'ଣ ହେଉଛି। ସତ୍ୟାନନ୍ଦ ଦୌଡ଼ି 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 ଆସି ତାପରେ ପହଞ୍ଚିଲା ପଣ୍ଡିତଙ୍କ ପାଖରେ। କହିଲେ, ପଣ୍ଡିତ ଜୁହାର। ହଁ, କ'ଣ ପାଇଁ ସତ୍ୟାନନ୍ଦ? ହଁ, କାଲି ବା କହି ଯାଇଥିଲି ମୋର ମୂଲ୍ୟବାନ ଲୁହାଟା ହଜିଛି। ନା ହଉ। ପଣ୍ଡିତ ଟିକେ ଭାରି ଷ୍ଟାଇଲ ମାଇଲେ, କାହିଁକି ନା ରାତିରେ ଯାହା ତ ହେଇଛି ପଣ୍ଡିତ ଜାଣନ୍ତି ବା ତୁମେ ବି ଜାଣିଥବ, କାହିଁକି ନା ତୁମେ ତ ଅନ୍ତର୍ଯାମୀ। କିନ୍ତୁ ପଣ୍ଡିତ ଭାରି ଷ୍ଟାଇଲ ମାଇଲେ, ଏମିତି ଏମିତି ମାସିକି ହେଲେ। ତାପରେ କହିଲା, ହଁ ନା ଗୋସାଇଁ, ପଣ୍ଡିତ ମହାରାଜ, କହୁନା ମୋର କୋଉଠି ଲୁହା ରହି? ହଁ, ତ ଲୁହା ହଜିଛି, ଆଉ ମୁଁ ଟିକେ ଗଣନା କରେ। ଏମିତି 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 କରେ। ହାରେ ଇଲୋ, ଏତେ କ'ଣ ଇଏରେ ତୁ ଯାଇଥିଲୁ, ବଣ ଭିତରେ ବୁଲିବାକୁ ଯାଇଥିଲୁ ସେ ପାହାଡ଼ କଡ଼କୁ? ନା ହଁ। ନା ଯା, ଏ କଣରେ ଚାଲି ଚାଲି ଯିବୁ, 10 ହାତ ଯିବୁ, 10 ହାତ କଡ଼କୁ ଯିବୁ, 5 ହାତ ପଛକୁ ଫେରିବୁ, ସେଇଠି ଗୁଞ୍ଜା ହେଇଛି। ସତ ସତ ଯେତେବେଳେ ସତ୍ୟାନନ୍ଦ ଗଲେ, ସତ ଅଛି ଲୁହା ପଣ୍ଡିତ ପୋତିଛନ୍ତି। କାହିଁକିନା ପଣ୍ଡିତ ତାଙ୍କୁ ଛୋଟିଆ କେବେ ଭାବିବନି, କାହିଁକିନା ସେ ପଣ୍ଡିତ କେତେ ଯୋଗ କରି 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 ସେ ବା ପଣ୍ଡିତ ସବୁଥିରେ ସେ ପରିପୂର୍ଣ୍ଣ, ସବୁ ଗୁଣେ ସେ ସମ୍ପୂର୍ଣ୍ଣ। କାହିଁକିନା ପଣ୍ଡିତ। ତାପରେ କ'ଣ ହେଲା ନା, ଚାରିଆଡ଼େ ପ୍ରଚାର ହେଇଗଲା, ଇରେ ପଣ୍ଡିତ ବିଶାରଦ ପଣ୍ଡିତ, ମହାନ ପଣ୍ଡିତ ଆମ। ତାପରେ କ'ଣ ହେଇଛି ନା, ରଜା କହିଲେ, ଏତେ ବଡ଼ ପଣ୍ଡିତ ମୋ ଦେଶରେ ମୋତେ କେମିତି ଅବଗତ ହେଲାନି? ମହାମନ୍ତ୍ରୀ, ମହାମନ୍ତ୍ରୀ। ନା ହଁ ମଣିମା। ନା, ଏତେ ବଡ଼ ପଣ୍ଡିତ ଏଠି ରହିଲେ, ମୋତେ କେମିତି ଅବଗତ ତୁମେ କଲ? ନା ମଣିମା, ମୁଁ ଆଜି ଜାଣିଲା। ଆଜି କ'ଣ ଜାଣିଲ? କାହିଁକି ନା ପଣ୍ଡିତ କ'ଣ ଛୋଟବେଳୁ ପଣ୍ଡିତ ବା କେବେଠାର ପଣ୍ଡିତ? ତୁମେ କେମିତି ତୁମେ ମୋ ରାଜ୍ୟ କଥା କିଛି ବୁଝୁନ ପଣ୍ଡିତ? ରଜା ଟିକେ ରାଗିଗଲେ, ବହୁତ ଜୋର ରାଗିଗଲେ। କାହିଁ ରଜା ଯାହା ବୁଝିଥିବେ ଫାଳେ, ରଜା ଅବୁଝା ରଜାକୁ ପାଳଛୋଟା ମନ୍ତ୍ରୀ। ତାପରେ କ'ଣ କଲେ ନା, ଭାବିଲେ ମୁଁ ଡେଙ୍ଗୁରା ଦେଲେ। ତାପରେ ଡେଙ୍ଗୁରା ବାଜିଲା ଯେ ଢମ୍ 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 କରି ଯେତେବେଳେ ଡେଙ୍ଗୁରା ଯାଇ ଫୁଟିଲେ, ତାପରେ ଲୋକ ସବୁ ଦୌଡ଼ିଲେ, ଦୌଡ଼ି ଦୌଡ଼ି ଗଲେ। କହିଲେ, ମଣିମା କହିଛନ୍ତି ମହାପଣ୍ଡିତ ଯିଏ ସବୁ ତାଙ୍କ ରାଜ ଦରବାରକୁ ଯିବେ, ହଁ, ଶହ ଶହ ସୁନା ମୁଦ୍ର ଦେବେ, ଯେତେ ଯାହା ଯିଏ ଯାହା କହିବେ ଦେବେ, ଆରାମରେ ବସିକିରି ଖାଇବେ, କିଛି ଆଉ ତାଙ୍କର ଦୁଃଖ ରହିବନି, ଟେନସନ୍ ରହିବନି। ତାପରେ କ'ଣ ହେଇଛି ନା, ପଣ୍ଡିତ ଆଣି ଆସି କହିଲେ, ହେଇ ମ, ଆଉ ଆଜି ରଜା କ'ଣ ଡେଙ୍ଗୁରା ଦେଇଛନ୍ତି? ନା କ'ଣ ପାଇଁ? ନା ସବୁ ପଣ୍ଡିତ ମାନେ ତାଙ୍କ ରାଜସଭାକୁ ଯାଉଛନ୍ତି, ତୁମେ ଟିକେ ଯାଉନା, କାହିଁକିନା ତୁମେ ତ ଏତେ କଥା ଲୁହା କେଉଁଠି ପାଇ ଖୋଜି ଦେଇକି କହିଦେଲ ଗଣନାରେ, ସେମିତି ଯାଉନା। ପଣ୍ଡିତ ତ ଜାଣିଛନ୍ତି ତାଙ୍କ ଭିତରେ କ'ଣ ଅଛି କ'ଣ ନାହିଁ, ତାଙ୍କ ଧର୍ମପତ୍ନୀ ଯେଉଁଠି ନ ଜାଣିଛି, ଆମେ ବା କେଉଁଠୁ ଜାଣିବା? ପଣ୍ଡିତ ଭାରି ଅଳସୁଆ। ଅଳସୁଆ ପଣ୍ଡିତ କେମିତି? ଭାରି ଅଳସୁଆ। ସେ ଅଳସୁଆ ବୋଲିକି ଏମିତି ସେ ବସିଲେ ଉଠିବାକୁ ଭଲ ଲାଗିବନି, ଗାଧେଇବାକୁ ଇଚ୍ଛା କରିବେନି, କିନ୍ତୁ ଖାଇବାକୁ ଇଚ୍ଛା କରିବେ। ଅରୁଆ ଡାଲମା ଖାଇବାକୁ କିଏ ବା ମନ ନ କରେ? ଆଉ ଭାରି ଅଳସୁଆ ତାଙ୍କର। ଆଉ ଘରୁ ସବୁ ବାହାର କରିଦେଇଥିଲେ। କହିଲେ, ଏତେ ଅଳସୁଆ ପୁଅ ସଦାନନ୍ଦ, ଆକୁ ଆମେ ରଖିବାନି। ତ ବାହାର କରିଦେଲେ। ସେ ଗୋଟେ ଜଙ୍ଗଲ କଡ଼ରେ କୁଡ଼ିଆଟିଏ କରି ରହୁଥିଲେ। ତାପରେ କ'ଣ, ଏଇଟା ଧର୍ମପତ୍ନୀ ସେତେବେଳେ ତାଙ୍କର ବିବାହଘର ହେଇନଥିଲା। ତାପରେ କ'ଣ ହେଇଛି ନା, ଏତେ ଅଳସୁଆ ଯେ କହିଲେ, କେଉଁ ବାଟକୁ ନେବି, କେଉଁ ବାଟକୁ ନେବି, କିଛି କାମ କରିବିନି, ସୁନ୍ଦର ଭାବରେ ମୋର ଅଳସୁଆ ପଣରେ 2 ପଇସା ରୋଜଗାର ହେଇଯିବ। ତାପରେ କ'ଣ କଲେ ନା, ପଣ୍ଡିତ ପଣଟି ବାଛିଲେ। ହେଲେ ପଣ୍ଡିତ ପଣ କ'ଣ ଅଳସୁଆରେ ହୁଏ? ହଁ, ଅଳସୁଆରେ ହେଲେ। ତାପରେ କ'ଣ ହେଇଛି ନା, ପଣ୍ଡିତ ତ ଯୁଆଡ଼େ ଯିବେ ଜୁହାର, ଆଉ ଟିକେ ନନା ଗୋସେଇ କ'ଣ ଦେବା, ପଣ୍ଡିତ ଆମ ଦ୍ୱାରକୁ ଫେରିବେ ଭଲ ନୁହଁ, ଇଲୁ ମାଲୁ ଆମର ଅମଙ୍ଗଳ ହବ, ପଣ୍ଡିତଙ୍କୁ ଆମେ ଦେବା। କାହିଁକିନା ପଣ୍ଡିତ ତ ଆଗେ ଯୁଗ ପଣ୍ଡିତ କ'ଣ, ଏ ଯୁଗ କ'ଣ, ପଣ୍ଡିତକୁ ସବୁବେଳେ ସମ୍ମାନ ଦିଅନ୍ତି। କାହିଁକିନା ସମ୍ମାନଟା ନିହାତି ଦରକାର, କାହିଁକିନା ପଣ୍ଡିତ ବିଶାରଦ ସେ। ତାପରେ କ'ଣ ହେଇଛି ନା, ପଣ୍ଡିତ ଏମିତି ଦିନେ ଡରି ଗଲେ ଭିତରେ। କିନ୍ତୁ ଧର୍ମପତ୍ନୀଙ୍କର ଗୋଟିଏ ଜିଦି, ତୁମେ ରାଜସଭାକୁ ଯିବ, ତୁମେ ଗଲେ ଭଲ ମନ୍ଦ ଆଣିଲେ ମୋର ପୁଅ, ତୁମେ ଆଉ ନିଜେ ଆମେ ଆରାମରେ ଖାଇ ପିଇକି ରହିବା, ଆମର କିଛି ଆଉ ଅସୁବିଧା ହେବନି। ଏଇଟା ସତ। କାହିଁକି ନା କେଉଁ ପତ୍ନୀ ନ ଚାହେଁ ଯେ କ'ଣ ଧନ ଆସୁ କି ତା ପିଲା ଛୁଆ ଉପାସ ରହୁ, ସେ ବଡ଼ ଭାଙ୍ଗି ପଡ଼ିବେ, ଦୁଃଖ ହେବ। ତାପରେ କ'ଣ ହେଇଛି ନା, ଏମିତି ବସି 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 ପଣ୍ଡିତ ଚିନ୍ତା କଲେ, ବୋଲେ କ'ଣ କରିବି, ମୁଁ ତ ରାତି ସାରା ଉଣ୍ଡାଳି ଉଣ୍ଡାଳି ଲୁହାଟି ପାଇକି ଗୁଞ୍ଜିକି ଆଇଥିଲି, ଆଉ ମୁଁ ରଜା ସଭାକୁ ଯଦି ରଜା ସଭା ଯିବି ସେଠି ରଜା ତ ମୋତେ ମାରି ପକେଇବେ, ଆଣି ପକେଇବେ, ଆଉ କୋଉଠି ଛାଡ଼ିବେନି, ମୋ ନାକ ଫାକ ସବୁ କାଟି ପକେଇବେ। କାହିଁକିନା ରାଜ୍ୟସଭା, ସେ କେତେ କେତେ ପଣ୍ଡିତ ବିଶାରଦ ଆସିଥିବେ। ମୁଁ ତ ବିଲରେ ରାତି ସାରା ଚିପି ଚିପି ଲୁହା ଖଣ୍ଡିଏ ପାଇକି ଗୁଞ୍ଜିକି ସେଠି ଆଇଥିଲି। ସେ ତ ମୋ ଧର୍ମପତ୍ନୀ ଜାଣିନି, କେହି ଜାଣିନି, କେବଳ ମୁଁ ଜାଣିଛି, ମୁଁ ଜାଣିଛି, ଭଗବାନ ଜାଣିଥିବେ, ମା ଜାଣିଥିବେ, ମୁଁ ତ ଜାଣିନି। କ'ଣ କରିବି? ଧର୍ମପତ୍ନୀ ଆଗରେ ଯଦି ମୁଁ ରାଜସଭାକୁ ନ ଯାଉଛି, ଧର୍ମପତ୍ନୀ ଆଗରେ ତାଙ୍କର କେତେ ଦିନର ସମ୍ମାନଟା ତଳେ ଲୋଟିଯିବ। କେଉଁ ପୁରୁଷ ଲୋକ ଚାହିଁବ ଯେ ମୋ ସମ୍ମାନଟା ଲୁଟିଯାଉ? ବିଲକୁଲ ନୁହଁ। କାହିଁକି ନା ଯେତେ ସମ୍ମାନ କେଉଁଠି ମିଳୁ ନ ମିଳୁ, ପୁରୁଷ ଲୋକଙ୍କର କିଛି ପରବା ନାହିଁ। କାହିଁକି ନା ପତ୍ନୀ ଆଗରେ ଯଦି ତାଙ୍କର ସମ୍ମାନ ଟିକେ ପଳେଇବ, ସେ ଭାରି ଭାଙ୍ଗି ପଡ଼ିବେ, ଭାରି ଦୁଃଖ ହେବ, ତାଙ୍କୁ ସବୁ ଯେମିତି ଲାଗିବ ପିତା ପିତା। କାହିଁକି ନା ସିଏ ପାଇକ ଗୁଣ ଟିକେ ପତ୍ନୀ ଆଗରେ କହନ୍ତି, ସବୁ ପୁରୁଷ କହନ୍ତି, ସେ ବି ସବୁ ସବୁ ସବୁ। କାହିଁକି ନା ନିଶ୍ଚୟରେ ଯଦି କିଛି ନଥିବ, ସେ ତେଲ ମାରି କହିଦେ, ପତ୍ନୀ ମୁଁ ଏଇଟା କାମ କରିକି ଆସିଛି। କାହିଁକିନା ସେଟା ଯୁଗ ଯୁଗରୁ ଚାଲିଛି, ସିଏ ନୁହଁ, ଯୁଗ ଯୁଗରୁ ଚାଲିଛି। ତାପରେ କ'ଣ ହେଇଛି ନା, ପଣ୍ଡିତ ଗଲେ ରାଜସଭାକୁ, ଦୌଡ଼ି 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 ଗଲେ। ଦେଖିଲା ବେଳକୁ ବିରାଟ ବିରାଟ ପଣ୍ଡିତ ବସିଛନ୍ତି। ଇଏ ଡରିକିରି ପୁରା ଥରିଗଲେ, କ'ଣ କରିବି, ଥରିଲେ, ଥରିଲେ। ତାପରେ ରଜା କିନ୍ତୁ ଚାହିଁଛନ୍ତି ଆମର ପଣ୍ଡିତ ସଦାନନ୍ଦକୁ। ସେ କହିଲେ, ଏତେ ବଡ଼ ବିଶାରଦ ପଣ୍ଡିତ ମୋତେ ଅବଗତ କେମିତି ହେଲାନି? ତାଙ୍କୁ ହିଁ ସେ ଚାହିଁଛନ୍ତି। ସବୁ ପଣ୍ଡିତ ଯାଇ ବସିଲେ। ମଣିମା, ମଣିମା, ନମସ୍କାର, ନମସ୍କାର, ପ୍ରଣାମ, ପ୍ରଣାମ, ଏମିତି କରି କରିକି ପଣ୍ଡିତ ପଛରେ ଲୁଚି ଲୁଚିକା ଲୁଚି ଲୁଚିକା ଗଲେ। କାହିଁକିନା ସେ ଡରି ଯାଉଛନ୍ତି, ସିଏ ଏତେ ଅଳସୁଆ, ତାଙ୍କ ଭିତରେ କିଛି ନାହିଁ, ଫମ୍ପା, ସେ କିଛି ଜାଣିନାହାନ୍ତି, ଗଣନା ଫଣନା କିଛି ନାହିଁ, ଖାଲି ଶୂନ, ଖାଲି ମଣିଷଟିଏ ଯା, ଆଉ ତା ଭିତରେ ପୁରା ଶୂନ। ତାକୁ କେବଳ ପଣ୍ଡିତ ଜାଣନ୍ତି। ପଣ୍ଡିତ ଆଣି ତ ଅବଗତ ନାହିଁ, ଆଉ କିଏ ଜାଣିବ କାହିଁ? ଲୁଚି ଲୁଚି ବସିଲେ। ସେଠୁ କହିଲେ, ପଣ୍ଡିତ ସତ୍ୟାନନ୍ଦଙ୍କର ଜୟ ହେଉ କହିକି ସବୁ ଫୁଲ ଫୁଲ ପକେଇଲେ। କହିଲା, ପଣ୍ଡିତ ବିଶାରଦ ଯାଉଛନ୍ତି ଯେତେବେଳେ ନିଶ୍ଚିତ ସମ୍ମାନ କରିବାକୁ ନିହାତି ପଡ଼ିବ। ସବୁ ରଜା କହିଲେ, ସବୁ କରିଦିଅ, ତାଙ୍କ ପାଦ ଧୋଇଦିଅ, ଯାହା କରୁଛ ସବୁ। ଆସିକିରି ଥିବି ବସିଲେ, କିନ୍ତୁ ଥିଆ ଟାକୁ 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 ଥରୁଥାଏ, କାହିଁକି ନା ତାଙ୍କ ଭିତରେ ବା ଜିରୋ ଅଛି, ଆଉ ସିଏ କ'ଣ କରିବେ? ସେଠୁ ବସିକି କହିଲେ, ପଣ୍ଡିତେ, ସବୁ ପଣ୍ଡିତଙ୍କୁ ମୋର ପ୍ରଣାମ। ରଜା ଖଜା ଯାହା ବୁଝିବେ ଫାଳେ। ତାପରେ ଆସିକି ନମସ୍କାର କଲେ। ପଣ୍ଡିତ କହିଲେ, ଇଲୋ, ଆଜି କ'ଣ ମଣିମା ନମସ୍କାର କଲେଣି? କାହିଁକି ତାଙ୍କର ଟିକେ ମୁଣ୍ଡ ଦୋଷ ମଣିକା ହେଇ, ଏତେ ବଡ଼ ପଣ୍ଡିତ ମୋ ଦେଶରେ ହେଲା, ମୋତେ କେହି କିଛି କଲେନି। ତାଙ୍କୁ ଟିକେ ରାଗ ଆଉ ମୁଣ୍ଡ ଟିକେ କାମ କରୁନଥାଏ। ଇଲୋ, ରଜାଙ୍କର ଯଦି ମୁଣ୍ଡ ନ କାମ କରିବ, ରାଜ୍ୟ ଚଳିବ କେମିତି? ତାପରେ କ'ଣ ହେଇଛି ନା, ତାପରେ ସବୁ ପଣ୍ଡିତ କୁହନ୍ତି ଡାକି ଡାକିକା ଗଲେ ମଣିମା, କିନ୍ତୁ ତାଙ୍କର ଉଦ୍ଦେଶ୍ୟ ଥିଲା ସତ୍ୟାନନ୍ଦ ପାଖରେ। ସେଇଠି କହିଲେ ଲାଷ୍ଟରେ ସତ୍ୟାନନ୍ଦ, ଆଉ ସତ୍ୟାନନ୍ଦ, ମଣିମା, ହଁ ଅନ୍ନଦାତା, ହଁ ଆମ ଭାଗ୍ୟ ବିଧାତା, ହଁ କୁହନ୍ତୁ ପ୍ରଭୁ। ନା, ତମେ ଆସ। ସେଠୁ ରଜା ତ ବସିକି, ରଜା ଏମିତି ବସିଥିବେ। ତାପରେ ଗଲେ, କହିଲେ, ମଣିମା, କ'ଣ ଆପଣ କହୁଛନ୍ତି? ନା, ତୁମେ ଏତେ ବଡ଼ ପଣ୍ଡିତ ବିଶାରଦ, ମୁଁ କେମିତି ଅବଗତ ହେଲାନି କହିଲନି? ମୋତେ ଟିକେ ଖବର ଦେଇ ନଥାନ୍ତ, ଟିକେ ଫୋନ୍ ଫୋନ୍ କରିନଥାନ୍ତ? ପଣ୍ଡିତ କହିଲେ, ଫୋନ୍ କେଉଁଠୁ ଆଣିମି, ମୋର ତ ପେଟକୁ ଦାନା ଯାଉନି, ଫେର ରଜାଙ୍କ ପାଖକୁ ଫୋନ୍ କେମିତି କରିବି? ହଉ ହଉ। ସେଠୁ କହିଲେ, ହଉ ମଣିମା, ମୋ ଅନ୍ନଦାତା, କ'ଣ କହିବେ, କ'ଣ ଜାଣିବାକୁ ଚାହୁଁଛନ୍ତି? ନା, ଆଉ ମୁଁ ମୋର ହାତରେ, ବାଁ ହାତରେ କ'ଣ ଧରିଛି ମୋତେ ଟିକେ କୁହ। ମୋର ଦି ହାତରେ, ମୋର ମୁଠା ଭିତରେ ମୋର କେଉଁ ହାତରେ କ'ଣ ଅଛି? ଏ ହାତରେ କ'ଣ ଅଛି? ଏ ହାତରେ କ'ଣ ଅଛି? ଏଇଲୋ ମା, ପଣ୍ଡିତ ଭିତରେ କହି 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 ହେଇ।
ଯେମିତି ସତରେ ହୃଦୟ ବିଦାରିତ ତା ଚିରି ହେଇଯିବ, ଖାଲି ଭିତରେ କାନ୍ଦ, ଉପରେ ଜମା କାନ୍ଦିବେନି। ରାଜା ଇଲୋ ମା, କାଟିବେ ବେକକୁ, କ'ଣ ନାହିଁ କ'ଣ ବଦନାମୀ ହେଇଯିବ ପଣ୍ଡିତ। ଭିତରେ କଇଁ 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 ହେଇ କାନ୍ଦିଲେ। କହିଲେ, ହଉ ମଣିମା, ଆପଣ ଚାହୁଁଛନ୍ତି ଯେ ଆପଣଙ୍କ ଦୁଇ ହାତରେ କ'ଣ ଅଛି? ହଉ, ମୁଁ କହୁଛି ରଜା, ଆପଣ ବସନ୍ତୁ, କାହିଁକିନା ମୋର ଆଜି ଏଇଟା ଲାଷ୍ଟ। ରଜା କହିଲେ, ଲାଷ୍ଟ କ'ଣ? ଆଉ କେତେ ପ୍ରଶ୍ନର ଉତ୍ତର ତୁମେ ଦେବ ନା? ହଁ, ମୁଁ ଏଇଟାକୁ କହିସାରି ପାରି ହେଲେ ଆଉ ଗୋଟେ କହିବି ରଜା। ତାପରେ ଡରି ଡରିକିରି କହିଲେ, ପଙ୍କ ଚିପି ଚିପି ପାଇଲି ଲୁଆ, ରାଜାଙ୍କ ହାତରେ ମଲି। ରାଜା କହିଲେ, ମୋତେ ଶୁଭିଲାନି। ନା, ପଙ୍କ ଚିପି ଚିପି ପାଇଲି ଲୁଆ, ରାଜାଙ୍କ ହାତରେ ମଲି। ନା, ମୋତେ ଶୁଭିଲାନି। ନା ମଣିମା, ଆପଣ କେବେଠାରୁ କର୍ଣ୍ଣକୁ ହରେଇ ବସିଲେଣି? ନା, ନାହିଁ, ମୁଁ କର୍ଣ୍ଣ ହରେଇନି, ମୋର ଟିକେ ଟେନସନ୍ ଆଜି ଅଛି। ନା, ଆଉ ଥରେ କୁହ। ନା, ପଙ୍କ ଚିପି ଚିପି ପାଇଲି ଲୁଆ, ରାଜାଙ୍କ ହାତରେ ମଲି। ଇଲୋ, ସତ ସତିକି ରଜା କ'ଣ କଲେ? ସତ ସତିକା ତ ରଜା ମଲି ରଖିଥିଲେ। ଇଲୋ, ରଜା କହିଲେ, ଇଲୋ, ଇଏ ଏତେ ପଣ୍ଡିତ, ଏତେ ମହାନ, ଇଲୋ କୋଉଠି ସେ ଥିଲେ ଏପର୍ଯ୍ୟନ୍ତ ମୁଁ ଜାଣିନି। ରଜା କହିଲେ, ତୁମେ ସାଧୁ, ଇଲୋ ବାପା, ତୁମେ ଭଗବାନଙ୍କର ପାଖ ଲୋକ ନୁହଁ, ପୁରା କଡ଼ ଲୋକ। ସତରେ ପଣ୍ଡିତେ, ମୋ ହାତରେ ମଲି ଥିଲା, ତୁମେ କେମିତି ଜାଣିଲ? ଏତେ ବଡ଼ ସାଧୁ, କୋଉଠି ତୁମେ ଏତେ ବଡ଼ ଶିଖିକିରି ଆସିଛ, ଟିକେ ମୋତେ କହିଲ। ନା, ମୁଁ କୋଉଠି ଶିଖିବି? ମୁଁ ମନେ ମନେ ଶିଖିଛି, ମୁଁ ରାମଦେବ ଯୋଗ କରି। ନା, ଏ ରାମଦେବ ଯୋଗ କ'ଣ? ହଁ, ମୁଁ ରାମଦେବ ଯୋଗ କରି ଏସବୁ ପାଇଛି। ହଉ ମଣିମା, ପ୍ରଣାମ। ମୁଁ ଏଥର ମୋ କୁଡ଼ିଆକୁ ଫେରି ଯାଉଛି। ଯଦି ମୋର ଭୁଲ ଥିବ ତାହେଲେ ମଣିମା ମୋତେ କ୍ଷମା କରିବ, ଆଉ ମୋତେ ଆଉ ଡାକିବେନି। ନା, କାଇଁ? ନା, ମୁଁ ଆଉ ଏଠି ରହିବିନି ପଣ୍ଡିତ, ମୁଁ ବାହାରକୁ ମୋ ପତ୍ନୀ ମୋ ପିଲାକୁ ନେଇ ପଳେଇବି, ଆଉ ମୁଁ ଯାଉଛି ମଣିମା, ନମସ୍କାର। ଯଦି ମୋ ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ଏବେ ବି ଯାଇ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଟିକେ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ। ମୋ ପଣ୍ଡିତଙ୍କ ଗପଟି କେମିତି ଭଲ ଲାଗିଲା? କାହିଁକିନା ପଣ୍ଡିତ, ଆମେ ତ ସାମାନ୍ୟ ଗୋଟେ ମଣିଷ, କ'ଣ ସେଥିରେ ତ୍ରୁଟି ଥିବ, ଆଉ ମୋତେ କ୍ଷମା କରିବେ। ମା, ମୁଁ ଆଜି ତୁମକୁ ଏଇ ପଣ୍ଡିତ ଗପଟି ଶୁଣେଇଲି, ନିଶ୍ଚିତ ଭଲ ଲାଗିବ। କିନ୍ତୁ ମା, ଟିକେ କୋଉଠି ଭୁଲ ନିଶ୍ଚିତ ଥିବ, କାହିଁକିନା ମଣିଷ ନା। ମା, ତୁମେ ମୋତେ କ୍ଷମା କରିବ। ମୋର ଓଡ଼ିଶାରେ ସବୁ ବାନ୍ଧବୀ ବନ୍ଧୁଙ୍କୁ ମୋର ନମସ୍କାର। କାହିଁକି ନା ଆପଣ ଯଦି ମୋ ଭିଡ଼ିଓ ଟିକେ ପସନ୍ଦ କରନ୍ତି, ତାହେଲେ ଏବେ ବି ଯାଇ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଟିକେ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ।